କାନ କଥାଟାକୁ ଲୋକ ବିଶ୍ୱାସ କରି ନପାରେ, କିନ୍ତୁ ଆଖି ଦେଖିବା କଥାକୁ ତ ବିଶ୍ୱାସ କରିବ ନା ଆଜ୍ଞା? ଆପଣମାନେ କ'ଣ କହନ୍ତି? ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଦି ଆଖିରେ ଯୋଉଟା ନ ଦେଖିଛ ସେଇଟା ଯେତେ ଯିଏ କହିଲେ ବି ମାନିବନି। କାହିଁକି ଆଜ୍ଞା? ସତ ମିଛ ଦିଟା। ଆଖିରେ ଯୋଉଟା ଦେଖନ୍ତି ଆମେ ସେଇଟା ସତ, କାନରେ ଯୋଉଟା ଶୁଣନ୍ତି ସେଇଟା ମିଛ। ନାଇଁ କି ଆଜ୍ଞା? ଆପଣମାନେ କହିଲେ ଆଖିରେ ଆମେ ଦେଖୁଛନ୍ତି କ'ଣ? ଯୋଉଟା ଆଖିରେ ଦେଖୁଛନ୍ତି ସବୁ ସତ ଆଜ୍ଞା। ଆଖିରେ କ'ଣ ଦେଖୁଛନ୍ତି? ବସରେ ବସିଛନ୍ତି, ଗାଡ଼ିରେ ବସିଛନ୍ତି, ଗାଡ଼ିରେ ବସିକି ଗଲାବେଳେ ଆପଣ ଦେଖିବେ ରାସ୍ତା କଡ଼ର ଗଛ ଗୁଡ଼ା ସବୁ ଦୌଡ଼ୁଥାଏ। ଆମେ ଆଖିରେ ଦେଖୁଛନ୍ତି ଗଛ ଗୁଡ଼ା ଦୌଡ଼ୁଛି, ତାହେଲେ ସତ କି ଆଜ୍ଞା? ଗଛ ଗୁଡ଼ା ସତରେ ଦୌଡ଼ୁଥାଏ ନା ଆମେ ନିଜେ ଦୌଡ଼ୁଥାନ୍ତି? ହେଁ, ଆଉ ହଁ, ବେକରେ ପଡ଼ିଛି ମାଳି, ଯିଏ ଦେଖିବ କହିବ ମାଳିଟି ସୁନ୍ଦର। ଆମେ ଆଖିରେ ଦେଖୁଛନ୍ତି ଆଜ୍ଞା। ମୀରାକୁ ଅଯଥା ସନ୍ଦେହ କରାଯାଉଛି। ଦେଖନ୍ତୁ, ଆଖି ଦେଖିବା କଥା ମଧ୍ୟ ଭୁଲ ହେଇଯାଏ ବେଳେବେଳେ, ସତ। ଆମେ ବେକରେ ପଡ଼ିଛି ମାଳି, ସମସ୍ତେ କହିବେ ମାଳିଟି ଭଲ ହେଇଛି, କିନ୍ତୁ ଏ ମାଳିର ଭିତରେ ଗୋଟିଏ ସୂତା ଅଛି ବୋଲି ମାଳିଟି ସୁନ୍ଦର ଦେଖାଯାଉଛି। ଲୋକମାନେ ମାଳିକି ଦେଖିବେ, ତା ଭିତର ସୂତାକୁ କେହି ଦେଖନ୍ତି? କିନ୍ତୁ ସୂତା ନଥିଲେ ଏ ମାଳି କ'ଣ ଥାନ୍ତା? ତାହେଲେ ସତ କେଉଁଟା ଆଜ୍ଞା? ମାଳି ସତ ନା ସୂତା ସତ? ସୂତା ହିଁ ସତ। କିନ୍ତୁ ଆମେ ସତଟାକୁ ଦେଖିପାରନ୍ତିନି, ଆମେ ମିଛଟାକୁ ହିଁ ଦେଖିଥାନ୍ତି। ଆଖିରେ ଯେଉଁଟା ଦେଖୁଛନ୍ତି ସତ, କାନରେ ଯେଉଁଟା ଶୁଣୁଛନ୍ତି ମିଛ। ଜଣେ ଲୋକ କହିବ ଗୋଟେ ଗାଈ 5ଟା ମଣିଷ ପିଲା ଜନ୍ମ କରିଛି, କାନରେ ଶୁଣିଲେ, ଦେଖି ତ ନାହାନ୍ତି, ଆମେ କ'ଣ ବିଶ୍ୱାସ କରିବା? ନାଇଁ, କାନରେ ଶୁଣୁଛନ୍ତି ମାନେ ମିଛ। ସତଠାରୁ ମିଛ କେତେ ବାଟ କି ଆଜ୍ଞା? ସତ ଏବଂ ମିଛ କେତେ ବାଟ? ମାତ୍ର 4 ଆଙ୍ଗୁଳି। କେଉଁଠି ଆଜ୍ଞା? ଆଖି ହେଲା ସତ, କାନ ହେଲା ମିଛ। ମାପି ଦେଉନାହାନ୍ତି? ମାପି ଦିଅନ୍ତୁ ଆଜ୍ଞା, ଆଖିରୁ କାନ ଠିକ୍ 4 ଆଙ୍ଗୁଳି ଦୂର ବାଟ। ଯେଉଁଠି ସତ ଥାଏ ସେଇଠି ମିଛ ଥାଏ, ଯେଉଁଠି ପାପ ଥାଏ ସେଇଠି ପୁଣ୍ୟ ଥାଏ, ଯେଉଁଠି ଅମୃତ ଥାଏ ସେଇଠି ବିଷ ଥାଏ, ଯେଉଁଠି ଉଠାଣି ଥାଏ ସେଇଠି ଖସାଣି ଥାଏ, ଯେଉଁଠି ଦିନ ଥାଏ ସେଇଠି ରାତି ଥାଏ, ଯେଉଁଠି ପୁରୁଷ ଥାଏ ସେଠି ନାରୀ ଥାଏ, ଯେଉଁଠି ସତ୍ୟ ଥାଏ ସେଠି ମିଥ୍ୟା ଥାଏ, ଯେଉଁଠି ଜୀବ ଥାଏ ସେଠି ପରମ ଥାଏ। ଏ ତ ନିତ୍ୟ ନୈମିତିକ ନା ଆଜ୍ଞା? ହଁ, ଯେଉଁଠି ସୁଖ ଥାଏ ସେଠି ଦୁଃଖ ମଧ୍ୟ ଥାଏ। ଆଉ କେବଳ ଦୁଃଖ ଯେ ଆମ ଜୀବନରେ ଅଛି, ସୁଖ ନାହିଁ, ଏହା ଭାବିବା ଭୁଲ। କାହିଁକି ଆଜ୍ଞା? ନା ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଗୋଟେ ଶଗଡ଼ ଗାଡ଼ିର ଚକ ଯେମିତି ଘୁରୁଛି, ଆଗ ତଳଟା ରହୁଛି ଯେଉଁଟା, ସେଇଟା ବେଳ ଆସିଲେ ପୁଣି ଉପର ପଟକୁ ପଳାଉଛି, ନାଇଁ ଆଜ୍ଞା? ଠିକ୍ ସେଇଭଳି।